କାହା ପାଖକୁ ଫୋନ୍ କରୁଛୁ? କାହା ପାଖକୁ ଫୋନ୍ କରୁଛୁ? କାହା ପାଖକୁ ଫୋନ୍ କରୁଛୁ? ହାଁ, ମାମୁଁ ଘର? ମାମୁଁ ଘର କାହା ପାଖକୁ ଫୋନ୍ କରୁଛୁ?
ଗାଈ ବାଛୁରୀ କେଟା ହେଇଛି? କେଟା ଗାଈ ବାଛୁରୀ କେଟା କେଟା କେଟା? ଏ ତୁ ଗାଈ ବାଛୁରୀ, ଯୋଉ ଗାଈ ବାଛୁରୀ କେଟା ହେଇଛି?
ତୁ ନଟିଆ ଡିଜେ କେମିତି ମାଗୁଛୁ? କେମିତି କହୁଛୁ ଫୋନ୍ରେ କହିଲୁ?
ନାଇଁ ନାଇଁ,
ଅପାକୁ ମାରନ୍ତି।
ପେଣ୍ଟ କାର?
ସେ ବା ରିଲ୍ସ କୁଇନ୍ ଶର୍ମିଲ ଦାସ।
ପେଣ୍ଟ କାର?
ଏଇ ସେଠି କାଉ। ହାଏ, ନମସ୍କାର।
ନମସ୍କାର।
ହାତ ଯୋଡ଼ି ନମସ୍କାର କରିଦିଅ। ଆଜି ବ୍ଲଗକୁ ସ୍ୱାଗତ। ତ ଆପଣମାନେ ଭଲ ଅଛନ୍ତି? ତ ମୁଁ ଭଲରେ ଅଛି। ତ ସମସ୍ତେ ଭଲରେ ରୁହନ୍ତୁ। ତ ସମସ୍ତେ ଭଲରେ ରୁହନ୍ତୁ। କକ ଆଣ୍ଟି, ଅଙ୍କଲ, ଭାଇ, ଦିଦି, ସମସ୍ତଙ୍କୁ ମୋର ନମସ୍କାର। ହୁଁ, ମୁଁ ସକାଳୁ ଉଠି ଦାନ୍ତ ଘଷି ଖାଇ ଗାଧେଇ ସାରିଲିଣି।
ମାମା ମୁଁ ଗୁଗୁଲ ଗାଉଥିଲି।
ଏ କହ, ମୁଁ ବଜାର ବାହାରିଲିଣି।
ବଜାର।
ମୁଁ ଆପଣମାନେ ଯିବେ? ତୁ କାହା ସାଙ୍ଗରେ ବଜାର ଯିବୁ?
ବାବା ବାପା।
ଆଉ କିଏ ଯିବେ? ଆଉ ତୁ ମାମୁଁ ଘରକୁ ଯିବୁନୁ?
ଯିବି।
କାହା ସାଙ୍ଗେ ଯିବୁ ମାମୁଁ ଘରକୁ? ଆଉ କ'ଣ ଖାଇବୁ ସେଠି ବାଟରେ? ଆଉ କ'ଣ? ଭାତ ଖାଇବୁ? ଗୁପଚୁପ ଖାଇବୁ? ଆଉ କ'ଣ ଖାଇବୁ କହିଦେ। ଖାଇଛୁ କ'ଣ? ତୁ ସକାଳୁ ଉଠି କ'ଣ ଖାଇଛୁ? କ'ଣ ଖାଇଛୁ କହିଦେ। ହଁ, ସେମିତି ହୁଅନ୍ତିନି। ଚାଲ ଚାଲ, ଆଉ ଯିବ ଶୁଭ ବଜାର ଯିବ। ଉଠ ଉଠ। ଆଜି ବାବା ଡ୍ୟୁଟି ଯାଇନାହାନ୍ତି, ଶୁଭ ଆଜି ବାବା ସାଙ୍ଗରେ ବଜାର ଯିବ। ଆଉ ତୁ ଆଜି ନନା ଜେଜେଙ୍କ ସାଙ୍ଗେ ଯିବୁନୁ? ଯିବୁ ନନା? ହଁ, କାମକୁ ଯିବେ ତତେ କହିଥିଲେ?
କାମ।
ବୋଉଲୋ, ଏତେ କାମ କରୁଛି ଶୁଭ। ମୁଁ ବଜାରରୁ ଆସିଲେ ଦେଖାହବ। ମୁଁ ବଜାରରୁ ଆସେ ଦେଖାହବ। ହଁ, ବାଏ। କାମ ସବୁ ସରିଗଲାଣି, ରୋଷେଇ ସରିଲାଣି, 10:30 ଏବେ ଟାଇମ୍। ଆଉ ସବୁ କାମ ସରିଗଲା, ଆମେ ବି ସମସ୍ତେ ଖାଇ ପିଇ ସାରିଲୁଣୁ। ଆଉ ସତ୍ୟମ ବି ଏବେ ସ୍କୁଲରୁ ଆସିକି ଖାଉଛି। ଆଉ ତାର ଖାଇବା ହେଉଛି ଉପମା ଡାଲମା। ମୋର ଆଜି ଗୁରୁବାର, ସେଥିପାଇଁ ଆଜି ଉପମା କରିଦେଇଥିଲି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଏଇ ଯେଉଁ ମୁଦିଟି ଦେଖୁଛନ୍ତି, ଏ ମୁଦି ହେଉଛି ଆମ ମମିଙ୍କର। ମମିଙ୍କର ମୁଦି ହଜିଯାଇଛି, ମୁଁ ସେଇଟା ପାଇକି ଲଗେଇଛି, କିନ୍ତୁ ମମି ଜାଣିନାହାନ୍ତି। ମମି ବର୍ତ୍ତମାନ ଖୋଜୁଛନ୍ତି। ଆସନ୍ତୁ ଦେଖିବା। କ'ଣ
ଥୋଇଛି କୋଉଠି ମୁଦି ଦେଖିଛୁ?
କାର କ'ଣ ହଜିଛି? କେଉଁଠି ଲଗେଇଥିଲ? ମାନେ କେଉଁଠି ଥୋଇଥିଲ? କେଉଁଠି? ଲାଟ୍ରିନ୍ ଫାଟ୍ରିନ୍ ଦେଖିଲନି, ଥୋଇଥାନ୍ତା। କାଲି ଲଗେଇଥିଲ? ଆଜି ଲଗେଇଥିଲ? ଆଲମାରି ଦେଖି ସାରିଲଣି?
ଦେଖିଲେ, ମୋର ଏଇଟା ଭଲ ଲାଗୁନି।
କୋଉଠି ଧରିଥିଲେ ନା ପାଇଖାନା?
ଲାଟିନ୍ ଥିଲା। ମୁଦି ନିଅ।
ମୋ ମୁଦି ଖୋଜି ଆସିଲି ଆଣିଥିଲା, ସେଆକୁ ମୁଁ ଖୋଜିକି ଆଉଛି, ମତେ କହୁନି। ମୁଁ ହଁ ରଖିଥିଲି, ମୁଁ ତା ଦୁନିଆରେ ଖୋଜି ସାରିଲା ପରେ କୁହନ୍ତି।
ମୁଁ ଆଣିଥିଲି ବା। ହଁ।
ବୋଉ ଲାଟିନ୍ ଯାଇଥିଲେ ପାଇଲେ।
ରଖିଲେ ମୁଁ ସବୁଟା ପାଣି ଢାଳିଛି।
ନା। ହୁଁ, ମମି ହାତରେ କେତେ ସୁନ୍ଦର ଦେଖାଯାଉଛି। ସତ୍ୟମର ଏତେ ଜିନିଷ ହେଇକି ସତ୍ୟମ ମନକୁ ଯାଉନି ନା। ତୋର କେତେ ଜିନିଷ ଦେଖିଲୁ? ମୋର ତିନିଟା ଜିନିଷ। ତୋର ତ ହେଇ ସୋୟାବିନ୍ ଆଳୁ ତରକାରୀ, ଭଜା, ଆଳୁ ଚକଟା।
ଗୋଟେ ଜିନିଷ।
କଇ ତିନିଟା ଜିନିଷ ନା ଏକ୍ସଟ୍ରା ତୋର ତିନିଟା? ଭଜା, ଆଳୁ ଚକଟା, ସୋୟାବିନ୍ ଆଳୁ ତରକାରୀ। ସିଲି ଅପାର ଆଜି ଖାଇବା ନାହିଁ।
ଫାଷ୍ଟିଂ।
ଏମିତି ଫାଷ୍ଟିଂ କରୁଛ? ସେ ଗ୍ଲାସଟା ମୋତେ ଦବ, ତମେ ତମର ଜଗରେ ପିଇବ।
ଆଜି ଖେଡ଼ା ତରକାରୀ।
ମା ମରିଗଲେଣି, ମାର କଥା ସବୁ ମନେ ଅଛି।
ଏ ଦେଖନି, ସେ ଗଞ୍ଜିଟା ଢିଲା ହେଇଯିବ।
ଦେଖୁନ, ସେ ଗଞ୍ଜିଟାକୁ ଟାଣି ଟାଣିକି ତୁ ଲମ୍ବା କରିଦେବୁ। ହଁ, ଢିଆ।
ଢିଲା ନା।
କିଏ ବେ ସେ? କିଏ ସେ? ନେ ନେ ନେ, କ୍ଷୀର ପିଇଦେ ନେ। ହଁ, ହଉ, ଖାଇସାରିଲେ ପିଇବୁ। ହେଲେ ସିଏ କ'ଣ ଖାଇଲାନି, ପଳେଇଲା।
କୁନା ଜେନା ସ୍ତ୍ରୀ ମରିଗଲା।
ସେ କିଏ? କାହିଁ, କ'ଣ
ଯାହା ସାରୁ
ରୋଗ ହେଇଥିଲା?
ପଡିଥିଲା ପତଳା ଦେଖିବାକୁ ଯାଉଥିଲି।
ଶୁଭମ, ତୁ ବାପାଙ୍କୁ କହୁନୁ କ'ଣ କହୁଛନ୍ତି,
ବାପା କ୍ଷୀର ପିଉଛି।
କହିଲୁ ଟିକେ।
ନନା କୁନା ସ୍ତ୍ରୀ ମରିଗଲା। କୁନା ଜେନା ସ୍ତ୍ରୀ ପତଳା
ଆଉ ତୁ ଆଗେ ପିଇଦେ, ପିଇଦେ। ଭାଇ ହେରି ଶୋଇକି ଉଠି ଖେଳିବାକୁ ଗଲାଣି। ତୁ ଯିବୁନୁ ଖେଳିବାକୁ? ଭାଇ ଖେଳିବାକୁ ଗଲାଣି। ତୁ ପିଇଦେ, ଧୀରେ ଧୀରେ ପିଇ। ସବୁ ସବୁ ପିଇଲେ ଯିବୁ।
ଏଟା ଆଳୁ, ପିଆଜ, କାଇଦେ ବିଲାତି।
ସିଲି, ଏ ସିଲି, ଦେଖିବା ଆସ।
ବିଲାତି।
ତୁ ସବୁ ପରିବା ଖାଉଛୁ, ମିକ୍ସଚର ହେଇଯିବ ପୁଣି।
କୋବି, ବନ୍ଧାକୋବି।
ଅନଉନ ପାଠ ପଢ।
ବନ୍ଧାକୋବି।
ହଁ,
କହିଲେ ଝୋଟ ଖାଇଦେଲୁ।
କିଏ କହିଲେ?
ଖାଇଦିଅ।
ପାଣି ସବୁ ପଡିଛି।
ଝୋଟ କୋଉଟା ଆମର
ଓଦା ହେଇଯିବନି କଣ?
ଏ ସେ ଯୋଉ ପଡ଼ିଛି ଯୋଉଟା, ସେଇଟା ନେଇଯା।
ଓଦା ହେଇଯାଇଛି।
ଏଇ ଦୁଆର ମୁହଁ ଯୋଉଟା, ଏଇ ଦୁଆର ମୁହଁ ଯୋଉଟା ପା ପୋଛ ଭଳିଆ ପଡ଼ିଛି, ସେଇଟା ନେଇଯା।
ଦେଖିଦ।
ଏଟା ବନ୍ଧାକୋବି।
ଏ
ଏଟା କଖାରୁ।
ସବୁ ପରିବା ଖାଆନା, ଖାଇଲେ ପୁଣି ମିକ୍ସଚର ହେଇଯିବ ପେଟରେ।
କଖାରୁ।
ହଁ,
ଏଟା ରସୁଣ। ଏଟା ନାଉ। ଏଟା ମୂଳା। ଏଟା କାକୁଡି।
ଏକ ଶୋଇ ପଇଲୁଣୁ।
ଭେଣ୍ଡି। ଏଟା କଣ?
ଏଇ ପାଠ ପଢିଲା ବେଳେ ଶୋଇଲୁ କଣ?
ଛତୁ।
ଉଠୁ।
ଏଟା ଡିଙ୍ଗିରି ଛତୁ।
ଅଦା ହେଟା ନା।
ଡିଙ୍ଗିରି ଛତୁ।
ହେଟା ଅଧା।
ଅଦା।
ହଁ, ବିରି।
ଏଗୁଡ଼ା କଣ? ବିଡ଼ି, କଲରା। ଏଟା କଣ?
ଓଉ।
ଆଉ ସାରୁ। ଏ ସାରୁ, ଲଙ୍କା।
ସାରୁ ଗୋଟେ ବହୁତ ଜିନିଷ।
ଏଇ ଛତୁ, ଡିଙ୍ଗିରି ଛତୁ, ଡିଙ୍ଗିରି ଛତୁ।
ନା, ସେ ତା କଥା ତମେ ତା କଥା ଶୁଣ।
ଅନଉ। ଏଟା କ୍ୟାପସିକମ୍। ଏଟା କଣ?
ଏଟା କଙ୍ଗାରୁ, ପାଠ ନେଇ ପଳା। ଏଟା କଙ୍ଗାରୁ।
ହଁ, କଦଳୀ ପତ୍ର ନା କଣ ଏଇଟା?
ଏ ପାଳଙ୍ଗ।
କୋ କଣ ସେଟା?
ଏଇଟା କଣ? ଏଇଟା କଣ? ଏଇଟା କଣ?
ସେଟା କଣ? ସେଟା କି କୋବି ସେଟା?
କୋବି।
କଣ କହିଥିଲି ତତେ?
କୋବି କୋବି।
ବୋକଲି ନାଇଁ, ବ୍ରୋକଲି।
କପରି। ବକରି।
ହୁଁ।
ଏଇଟା।
ଏଇଟା କଙ୍ଗାରୁ।
ଏଇଟା ଗୁଆ।
ଏଇଟା ଗୁଗୁଅ। ସେ ବୋଉ ଆସିଗଲା।
ଆସିଗଲା ବା ବୋଉ।
ହଁ।
ହଁ, ଆସିଗଲା ବୋଉ।
କାଟି କାଟି ଫୋପାଡ଼ି ଯାବେ।
ଫୋପାଡ଼ି ଦବ।
ବୁଢୀ ବମ୍।
ଏଇ ବମ୍ ଫୋପାଡ଼ି ଦବ ବୋଉ ଉପରେ।
ଆଉ କୋଉ ବୋଉ ସୁନା?
ସେଇ ବୋଉକୁ ବସା, ନେଇ ଆସେ ବୋଉକୁ ବସା।
ସିଏ ତାର ଚାଲିଲା ସେଟା। ଟେକିକି ଉଠେଇବି, ଟେକିକି।
ହଁ, ମୁଁ ଟେକି, ହଁ, ମୁଁ ଟେକିଲି। ତୁ ଟେକେ। ତୁ ଟେକିଛୁ ନା ଓଳି ପଇଲୁଣି ବୋଉଠି?
ଏଇଲୋ ଏଇଲୋ, ବୋଉକୁ ମାରିଦେଲୁ। ଏଇଲୋ ଏଇଲୋ, ଆଜି ବକ ବାପା ଆସିଲେ ତତେ ବାଡେଇ ପକେଇବ। ଏଇଲୋ ଏଇଲୋ, ଶୁଭ କଣ କଲୁ?
କଣ ହେଲା ବୋଉର? କଣ ହେଲା? ବୋଉର କଣ ହେଲା?
ଏଇଲୋ,
ବୋଉ କଣ ହେଲା?
ତୁ ମାଇଲୁ ବୋଉକୁ?
ବୋଉକୁ ଭୁଲ ମାଗେ, ଭୁଲ ମାଗେ, କହ ମୋ ଭୁଲ ହେଇଯାଇଛି, କହ ଉଠ।
ସରି କହ, ବୋଉ ଉଠିବ।
କହିଦେ, କହିଦେ, ବାବା ଆଇଲେ ସେକିଦେବ।
ତାକୁ କଣ ଅନେଇଛୁ?
କହିଦେ ତ ବୋଉ ସରି କହ, ଉଠୁ ତ ବୋଉ ଉଠୁ।
ଏଇଲୋ ଏଇଲୋ, ଶୁଭ ମାରିଛି। ଏଇଲୋ, ଗଲା ଲୋ, ଗଲା ଲୋ।
କହିଦେ।
ଆଉ ଡରିକି ମୁତି ପକେଇଥିବ।
ସିଏ ତ ନ ଡରୁନି, ବୋଉ ଆଗେ ଡରିଗଲେ ଆଉ।
ହଁ, ବୋଉକୁ ସରି କହ। ବଦମାସ ପିଲା।
ସେ ଅନେଇଛି।
କାଇଁ ଯିବି?
ଆଉ ଚିପିବୁନୁ। ଏଇ ସେଟା ପଠେଇଦବ।
ବେଶୀ ହେଇଲୋ, ଯା। ହଁ, ବୋଉ ତଣ୍ଟି ଚିପି ଦେ। ହଁ, ତଣ୍ଟି ଚିପି ଦେ। ମୁଁ ତଣ୍ଟି ଚିପି ଦେବି।
ମୁଁ ତଣ୍ଟି ଚିପିଦେବି।
ମୁଁ
ମୁଁ ବାଘ, ମୁଁ ଖାଇଦେବି।
ମରିଗଲା, ମୁଁ ମରିଗଲା, ଯା।
ଏଇ ଗୋଇଠା କଥା କୁହନ୍ତି।
କାଇଁ ମତେ ଏଇଆ ମାରିଦେଇଥିଲୁ ତ? ପୁଅଟା।
ସେତିକି ପାଠ ପଢ, ଚାଲ ଉଠ।
ସିଲେପରା ଟିଫିନ୍ କଣ? ଚୁଡ଼ା ସନ୍ତୁଳା। ସିଲେପରା ଚୁଡ଼ା ସନ୍ତୁଳା। ତୁ ଖାଇବୁ? ତୁ ଖାଇବୁ? ଏବେ ଆମର ଟିଫିନ୍ ସରିଲା ଆଉ ବୋଉ ଶୁଭମକୁ ରଖିଲେ। ମୁଁ ଆସିକି ରୁଟି ଆଉ ବୁଟ ତରକାରୀ ଆଉ ବିନ୍ ଆଳୁ ଭଜା ହେଇଛି ଆଜି। ଆପଣମାନେ ଦେଖିଲେ ତ କେମିତି ଶୁଭମ ବଦମାସ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛି ଆଉ ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହୁଛି, ବାଏ।